ଟାଇମ୍‌ପାସ୍ ଓଡ଼ିଶା।
ଆପଣମାନଙ୍କୁ ନମସ୍କାର। ଆଜି ବିଶ୍ୱର ସମଗ୍ର ମାନବ ସମାଜ କରୋନା ଭଳି ଏକ ଭୟଙ୍କର ମହାମାରୀ ରୋଗର ସାମ୍ନା କରୁଛି। ଏହି ରୋଗରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି। ଏବେ ସୁଦ୍ଧା ପୃଥିବୀରେ 2 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି। ସେଇ ମୃତ୍ୟୁବରଣ କରିସାରିଥିବା ଲୋକମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ଏହି ସମୟରେ କବି, ଗାଳ୍ପିକ, ଉପନ୍ୟାସିକ, ଟାଇମ୍‌ପାସ୍ ମ୍ୟାଗାଜିନ୍ର ସମ୍ପାଦକ ପ୍ରକାଶକ ଶ୍ରୀ ସରୋଜ ବଳଙ୍କ ଲକଡାଉନ ସାହିତ୍ୟ ଉଦ୍ୟମ ଏକ ଭଲ ଉଦ୍ୟମ, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏହି ସମୟରେ ଯେଉଁମାନେ ସମ୍ବେଦନଶୀଳ ଲୋକ ବା କବି ଲେଖକମାନେ, ତାଙ୍କର କିଛି ନିଜର ଦୁଃଖ ନଥାଏ, ଅନ୍ୟର ଦୁଃଖ, ଅନ୍ୟର ଦୁଃଖ ତାଙ୍କ ଦୁଃଖ। ତେବେ ଏଠି ଗୋଟେ କଥା କହିବି, ଗୋଟେ ସିନେମା ହଉ କି ସିରିଏଲ ହଉ, ପ୍ରଥମ ଲୋକ ଯିଏକି ସେ ସିନେମା ବା ସିରିଏଲଟାକୁ ଦେଖିଥାଏ ସେ ହେଉଛି କ୍ୟାମେରାମ୍ୟାନ୍। ସେଇଭଳି ପ୍ରତ୍ୟେକ ଗପ, ଉପନ୍ୟାସ, କବିତା, ଯେକୌଣସି ସୃଜନ ସୃଷ୍ଟିର ପ୍ରଥମ ପାଠକ ହେଉଛି ସେଇ କବି, ସେଇ ଗାଳ୍ପିକ, ସେଇ ଉପନ୍ୟାସିକ। ତେବେ ଯେତେବେଳେ ସମ୍ପୂର୍ଣ୍ଣ ମାନବ ସମାଜ ଆଜି ଏକ ଭୟଙ୍କର ବିପଦର ସାମ୍ନା କରୁଛି, ସେତେବେଳେ ସୃଜନ ସୃଷ୍ଟି ବ୍ୟାଘାତ ହେଇଛି। କାହିଁକି ସବୁଠାରୁ ବ୍ୟାଘାତ ପହଞ୍ଚି ଯଦି କବି ଲେଖକମାନଙ୍କୁ ପହଞ୍ଚିଛି। ଏ ଲକଡାଉନ ସମୟରେ ମୋତେ ଲାଗୁଛି ମୁଁ ଗୋଟେ ଅନ୍ୟ ଗ୍ରହକୁ ପଳେଇ ଆସିଛି କି, ଯେଉଁ ଗ୍ରହରେ ମୋର ପରିଚିତ ଲୋକଟିଏ ନାହିଁ, ଗୋଟେ ଚିହ୍ନା ମୁହଁ ନାହିଁ, ମୁହଁରେ ହସ ନାହିଁ, ଯୁଆଡ଼େ ଦେଖିଲା ବେଳୁ ମୃତ୍ୟୁ, ଯୁଆଡ଼େ ଦେଖିଲା ବେଳୁ ଦୁଃଖ। ଇଏ ଲକଡାଉନ ପିରିୟଡ଼ରେ ମୁଁ 2019ର ପୂଜା ପତ୍ରିକା ଗୁଡ଼ାକରେ କବିତା, ଗପ, ଉପନ୍ୟାସ, ପ୍ରବନ୍ଧ ସବୁ ପଢ଼ିଲି, ଅନ୍ୟ ବହି କିଛି ପଢ଼ିନି। 2 ମାସ ତଳେ ମୁଁ ଗୋଟେ କବିତା ଲେଖିଥିଲି, ଦେବଦାସୀ। ଦେବଦାସୀ ମାନେ ସାରା ଜୀବନ ସେଇ ଅଦୃଶ୍ୟ ଶକ୍ତିଙ୍କୁ ଜୀବନ ଉତ୍ସର୍ଗ କରିଦେଇଥାନ୍ତି। ଈଶ୍ୱର ତାଙ୍କର ପ୍ରେମିକ, ଈଶ୍ୱର ତାଙ୍କର ପ୍ରଭୁ, ଆଉ ଈଶ୍ୱରଙ୍କୁ ସିଏ କ'ଣ ଭାବୁଥାନ୍ତି ସେ ହିଁ ଜାଣିଥାନ୍ତି। ଆସନ୍ତୁ ଶୁଣିବା ଦେବଦାସୀ। ମେଘନାଦ ପାଚେରୀ ଭିତରେ ଏକଦମ ଛାଇ ରହିଛି ନୀରବତା, ସୁନସାନ ନିଶାର୍ଥ। ପାଦରେ ଅଳତା ପାଉଁଜି ଘୁଙ୍ଗୁର, ହାତରେ ଶଙ୍ଖା ଚୁଡ଼ି, ବାହୁରେ ବାହୁଟି, ବେକରେ ରତ୍ନମାଳ, କାନରେ କୁଣ୍ଡଳ, ମଥାରେ ମଥାମଣି, ଚନ୍ଦନ କୁଙ୍କୁମ, ଦେବୀ ପରି ବସ୍ତ୍ର ପରିଧାନ। ତମେ ଦେବୀ ନା ଦାସୀ? ଅଙ୍ଗଶୁଦ୍ଧି ସରିଛି, ଗର୍ଭଗୃହ ଅନ୍ଧକାର, ଦୀପର ଆଲୁଅରେ ଝଟକୁଛି ମୁହଁ, ଅଙ୍ଗଭଙ୍ଗୀ ଦ୍ୱିଭଙ୍ଗୀ ତ୍ରିଭଙ୍ଗୀ ଠାଣିରେ ଆଖି ଚାଳନା, ଭାବ ଲୟ ମୁଦ୍ରା ନ୍ୟାସ କୁଞ୍ଚିରେ ଶଙ୍କିତ ପଦପାତ, ଛମ୍ ଛମ୍ ଛଛମ୍ ଛଛମ୍ ଛମ୍। ତମେ କୋଉଠି ଥାଅ? ଭାବରେ ନା ଭ୍ରମରେ, ପ୍ରେମରେ ନା ପ୍ରାପ୍ତିର ଆଶାରେ? ପାଦ ପଡୁଥାଏ ସଯତ୍ନେ ଛମ୍ ଛମ୍ ଛଛମ୍ ଛଛମ୍ ଛମ୍। କାହାକୁ ଆହ୍ୱାନ କରୁଥାଅ ଦେବୀ? ମଣିମାକୁ ନା ମହାପ୍ରେମିକକୁ, ମୂର୍ତ୍ତିଙ୍କୁ ନା ମୂକସାକ୍ଷୀଙ୍କୁ, ଦେହରେ ନା ଦେହାତୀତରେ? ଝାଳ ସରସର ସରମର ଦେହ, ଆଖି ଲୋତକପୂର୍ଣ୍ଣ, ଭୟରେ ନା ଭ୍ରମରେ? କୋଉଠି ଥାଅ ତମେ ଦାସୀ? ପାଦ ପଡୁଥାଏ ଛମ୍ ଛମ୍ ଛଛମ୍ ଛଛମ୍ ଛମ୍। ମଙ୍ଗଳ ଆଳତିରେ ଆହ୍ୱାନ କର, ଅଥୟ ହୁଅ, ବିଚଳିତ ହୁଅ, ବିମୋହିତ ହୁଅ। ତମେ ଜାଣ ସେ ଆସନ୍ତି ସ୍ୱଦେହରେ ନା ଆଉ କା ରୂପରେ? କଣ ଚହଟୁଥାଏ, କଣ ଦିଆ ନିଆ ହୁଏ ନିଶି ଅନ୍ଧାରରେ, ସୁଖ ଦୁଃଖ ନା ଆଉ କିଛି? ତମେ ହିଁ ଜାଣ ସେ ନୀରବତାର ଭାଷା, ସେ କଣ ଢାଳନ୍ତି, ତମେ କଣ ସାଉଁଟୁଥାଅ, ଏକାକୀ ନାଚୁଥାଅ ଛମ୍ ଛମ୍ ଛଛମ୍ ଛଛମ୍ ଛମ୍।
ଦିବାଲୋକରେ ଚାଲି ଚାଲି ଯାଅ, ଆଖିମାନେ ଅଟକି ଯାଆନ୍ତି ତମଠି, କଟୁକ୍ତିମାନେ ଫୁଟି ଉଠନ୍ତି ଓଠରେ। ଇଏ ଭୋଗ ନା ଉପଭୋଗ? ମଣିମା ଶୁଣିମା ହେଉ ଆମ ଡାକ, ଆମ ଆଡ଼େ ଆସୁ ଟିକେ ବାଙ୍କ ଚାହାଣୀ, ଆମେ କଣ ଏଥି ତମର ପର? ତମ କାନ ସ୍ତବ୍ଧ ହୁଏ, ତମ କାନ ସ୍ତବ୍ଧ ହୁଏ, ଆଖିରେ ଜକାଇ ଆସେ ଲୁହ। ତମେ ହିଁ ଜାଣ କିଏ ସେ ପ୍ରେମିକ, କିଏ ପ୍ରାରବ୍ଧ, କିଏ ପ୍ରଭୁ। ହେଲେ ସିଏ ଏତେ ନୀରବ କାହିଁକି? ଆଉ ତମେ ପୁଣି ଅଭିମାନରେ ନାଚ ଛମ୍ ଛମ୍ ଛଛମ୍ ଛଛମ୍ ଛମ୍। ଏବେ ଗୋଧୂଳି ସମୟ, ଅବଲୋକରା ଅଙ୍ଗମାନେ ଧୀର, କାହିଁକି ସେ ଅଟକାଇଲେ ନାହିଁ ସମୟ? ଫୁଲ ଝଡ଼ିବ ଝଡ଼ିବ ହେଲାଣି, ଥରେ ତ ମୁହଁ ଖୋଲି କୁହ, କେମିତିକା ତମର ସେ ପ୍ରେମିକ, କେମିତିକା ତମର ସେ ପ୍ରେମିକ?
ଟାଇମ୍‌ପାସ୍, the trendsetter.